ଏଫ୍ଏମ୍ କଲେଜ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାରେ ପ୍ରତିଦିନ ଏବେ ନୂଆ ନୂଆ ଖୁଲାସା ହେଉଛି। ଯିଏ ବଞ୍ଚାଇଥିଲା ତାକୁ ହିଁ ବାନ୍ଧି ନେଇଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀଙ୍କୁ ଜୀବନ ହାରିବା ପାଇଁ ଉସ୍କାଇଥିଲେ ଦୁଇ ଛାତ୍ର। ଛାତ୍ରୀ ଆତ୍ମହତ୍ୟା ପଛରେ ମାଷ୍ଟର ମାଇଣ୍ଡ ଦୁଇ ଛାତ୍ରଙ୍କୁ ପୋଲିସ ପହରଦିନ ରାତିରେ ବାନ୍ଧିବା ପରେ ଏବେ କ୍ରାଇମବ୍ରାଞ୍ଚର ଟାର୍ଗେଟରେ ରହିଛନ୍ତି ଆଉ ଏକ ଯୁବତୀ, ଯିଏ ଏହିସବୁ ଘଟଣାରେ ସୌମ୍ୟାଙ୍କୁ ଦେଇଥିଲେ ସାଥ। ତେବେ କିଏ ସେହି ଯୁବତୀ ଯାହାକୁ ଖୋଜୁଛି କ୍ରାଇମବ୍ରାଞ୍ଚ? ତେବେ କହିବାକୁ ଗଲେ କ୍ରାଇମବ୍ରାଞ୍ଚର ଟାର୍ଗେଟରେ ପରବର୍ତ୍ତୀ ଯୁବତୀ ଜଣକ କିଏ? ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଏବେ ବି ତଦନ୍ତ ଜାରି ରହିଛି। ଏବେ ଟାର୍ଗେଟରେ ଜଣେ ଝିଅ ଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ସନ୍ଦେହ ଘେରରେ ଥିବା ଏହି ଛାତ୍ରୀ ଜଣକ କୁଆଡ଼େ ସବୁ ଜାଣିଥିବା ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇ ବାରମ୍ବାର ବୟାନ ବଦଳାଇଥିଲେ ଛାତ୍ରୀ। ଏମିତିକି ସୁଇସାଇଡ୍ ମିଷ୍ଟ୍ରିର ପୃଷ୍ଠଭୂମି ସମ୍ପର୍କରେ ଛାତ୍ରୀ ଜଣକ ସବୁ ଜାଣିଥିଲେ। ଏବେ କ୍ରାଇମବ୍ରାଞ୍ଚ ପଞ୍ଝାରେ ମୃତ ଛାତ୍ରୀଙ୍କର ଦୁଇ ସହଯୋଗୀ ଛାତ୍ର ରହିଥିବା ବେଳେ ଉକ୍ତ ଛାତ୍ରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ପୋଲିସ ଗିରଫ କରିଥିବା କଲେଜ ଅଧ୍ୟାପକ ଓ ଅଧ୍ୟକ୍ଷ ମଧ୍ୟ କ୍ରାଇମବ୍ରାଞ୍ଚ ପଞ୍ଝାରେ ଅଛନ୍ତି। ମାମଲାରେ ଆହୁରି ଗିରଫଦାରୀ ବଢ଼ିବା ନେଇ ସୂଚନା ମିଳୁଛି। ତେବେ କିଏ ସେହି ଯୁବତୀ ଯାହାକୁ କ୍ରାଇମବ୍ରାଞ୍ଚ ଏବେ ଟାର୍ଗେଟ କରିଛି, ତାହା ଆଗାମୀ ସମୟରେ ଧରାପଡ଼ିବ। ଯିଏ ସୌମ୍ୟାଙ୍କ ଆତ୍ମହତ୍ୟାରେ ସାଥ ଦେଇଥିଲେ ଆଉ ତାଙ୍କୁ ଉସ୍କାଇ ଏଭଳି ଘଟଣା ଘଟାଇଥିଲେ। ତେବେ ଦିନକ ପୂର୍ବରୁ ସୌମ୍ୟାଙ୍କୁ ବଞ୍ଚାଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଏବିଭିପିର ରାଜ୍ୟ ସହ ସମ୍ପାଦକ ଶୁଭ୍ର ସମ୍ବିତ ନାୟକକୁ ପୋଲିସ ଗିରଫ କରିଥିଲା। ଛାତ୍ରୀ ଜଣକ ନିଜ ସମସ୍ୟା ନେଇ କଲେଜରେ ଲଢ଼େଇ କରୁଥିବା ବେଳେ ତାଙ୍କୁ ଜୀବନ ହାରିବା ପାଇଁ ଏହି ଦୁଇ ଛାତ୍ର ପ୍ରବର୍ତ୍ତାଇଥିଲେ ବୋଲି ପୋଲିସ କହିଛି। ଆତ୍ମହତ୍ୟା ପାଇଁ ସହଯୋଗ କରିବା ସହ ଆତ୍ମହତ୍ୟା ବେଳେ ମୋବାଇଲରେ ଏମାନେ ଭିଡିଓ ସୁଟିଂ କରୁଥିଲେ। ଛାତ୍ରୀ ଜଳୁଥିବା ବେଳେ ନିଜେ ଜ୍ୟୋତିପ୍ରକାଶ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଆଉ ନିଜେ ଉସ୍କାଇ ଶେଷରେ ନିଜେ ଉଦ୍ଧାର କରିଥିଲେ। ତଦନ୍ତରୁ ଠୋସ୍ ପ୍ରମାଣ ପାଇବା ପରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଆଉ ଏକ ଝିଅକୁ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍, ଯିଏ ସବୁ ସତ ଖୋଲିବ ବୋଲି ସମସ୍ତେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।